କୋରାପୁଟ ଜିଲ୍ଲାରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ ହଜାର ହଜାର ସଂଖ୍ୟାର ଯୁବକମାନେ ଯୋଗ ଦେଇକି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଗୋଟିଏ ବିକଶିତ ଓଡ଼ିଶା ଗଠନ କରିବାର, ଗୋଟିଏ ନୂତନ ଓଡ଼ିଶା ଗଠନ କରିବାରେ, ସେଥିରେ ଅଧିକରୁ ଅଧିକ ଯୁବକମାନେ କିଭଳି ଭାବରେ ସାମିଲ ହୋଇପାରିବେ ତାକୁ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଆଗାମୀ 2024 ନିର୍ବାଚନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କିଭଳି ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ଆଉ ଥରେ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ଏବଂ ଆଜି ବିଶେଷ ଭାବରେ ଯେଉଁ କୋରାପୁଟ କେବିକେ ଅଞ୍ଚଳକୁ ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଅବହେଳା କରାଯାଇଛି, ଆପଣଙ୍କର ଯେଉଁ ବ୍ୟାକୱାର୍ଡ ରିଜିଅନ୍ ଫଣ୍ଡକୁ କାଟି ଦିଆଯାଇଛି, ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍କୁ କାଟି ଦିଆଯାଇଛି, ତା ବିରୁଦ୍ଧରେ ମଧ୍ୟ ଆଜି ଜୋର ସ୍ୱର ଉତ୍ତୋଳନ ଯୁବକ ଛାତ୍ରମାନେ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଇଛି। ଏବଂ ବିଜୁବାବୁ ଏଠି ମିଗ୍ କାରଖାନା ପ୍ରତିଷ୍ଠା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ ଏଠି ବିକାଶ ଧାରାକୁ କେବିକେରେ ଆଗେଇ ନେଉଛନ୍ତି ତାକୁ ମଧ୍ୟ ପ୍ରଶଂସା କରାଯାଇଛି। ଏବଂ ଯୁବକ ଛାତ୍ରମାନେ ଆଗାମୀ ଦିନରେ ଗୋଟେ ଦୃଢ଼ ନେତୃତ୍ୱ ନେବେ ଏବଂ ବିଜୁ ଜନତା ଦଳକୁ, ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିକି ଆଗାମୀ ଦିନରେ ନ୍ୟାସନାଲ ପାର୍ଟିମାନଙ୍କ ସହିତ ଲଢ଼େଇ ହେବ, ଯୁବକ ଛାତ୍ରମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ତା ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇଥିଲା।